କ'ଣ କହିଲେ ଆଜ୍ଞା? ମୁଁ କାହିଁ କାନ୍ଦୁଛି ଭାଇ? କୁହନି କୁହନି, ଚାହୁଁ ଚାହୁଁ ପାଲାଟା ସରିଗଲା ନା, ନହେଲେ କେତେ ଭୋଜି ଭାତ, କେତେ ମାଉଁସ ଝୋଳ, କେତେ କ'ଣ ସବୁ ବଣ୍ଟା ବଣ୍ଟି ହଉଥିଲା, ଆମକୁ ବି କିଛି କିଛି ମିଳୁଥିଲା। ଫ୍ୟୁଜ୍ ଫ୍ୟୁଜ୍, ଆପଣ କ'ଣ ଭାବିଲେ କି ଆଉ କ'ଣ ସେ ମିଳିବ? ସରିଗଲା ନା ଆଉ? ନା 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 ନା, କିଏ କହିଲା ସରିଗଲା ବୋଲି? ଅଛି ନା ଆଉ, କିଛି କିଛି ଅଛି। ମାନେ ପାଲାର ଶେଷ ଭାଗକୁ ଆଉ କ'ଣ କ'ଣ ସବୁ ହେଇଛି ଦେଖିବା ନାଇଁ? ଦେଖିବା ନା ଆଉ, ଚାଲୁନା। ପ୍ରସାଦ ଛୁଏଇଁ ଭୋଟ ମଗା, 400 ନିଅ ମୁଣ୍ଡଟା ବିକି ଦିଅ, ଶଙ୍ଖରୁ ଖାଇକି ହାତକୁ ଦେବ, ବାଲ ବାଲ ବଚେ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ ଆସ ଆସ, ବେଗି ବେଗି ଆସ, ବେଗି ବେଗି ଆସ, ପ୍ରସାଦ ପାଇନ, ଆସ ଆସ ଆସ। କିଲୋ, ତମେ କ'ଣ ପଞ୍ଚାନନ ମେଳା କରୁଛ ନା କ'ଣ ଅଷ୍ଟପ୍ରହରୀ ନା କ'ଣ ଏମିତି କରୁଛ କି ପ୍ରସାଦ ପାଇବାକୁ ଆମକୁ ଡାକୁଛ? ନା ଆମ ଭାଇ, ଆମେ କାହିଁ ଡାକିବୁ, ଆମେ ଡାକୁନୁ। ଏଠି ଏ ଭାଇ ବୋଧେ ପ୍ରସାଦ ବାଣ୍ଟୁଛନ୍ତି ତ, ଆଉ ତାଙ୍କୁ ଘେରିକି କେତେ ଲୋକ ବଇଛନ୍ତି ଦେଖୁନାହାନ୍ତି। ଆଲୋ ହେ, ସତେ ତ ଭାଇ ଆମର ସଭା ମଝିରେ ବଇଛନ୍ତି, ତାଙ୍କୁ ଘେରିକି ଭକ୍ତ ମଣ୍ଡଳୀ ବି ବସିଛନ୍ତି। ହେଇ କିଏ ଜଣେ ବୋଧେ ଖାତା କଲମ ଧରିକି ନାଁ ଗୁଡ଼ାକୁ ଟିପୁଛନ୍ତି। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି। ଭାଇ ଆମର ମଝିରେ ବସିକି କ'ଣ ଦଉଛନ୍ତି କି ଲୋକମାନଙ୍କୁ? ଲୋକମାନେ ବି ତାକୁ ତୁଣ୍ଡରେ ମାରିକି ମୁଣ୍ଡରେ ମାରୁଛନ୍ତି। ହୋ ଭାଇ, ଆମେ ପା ଆରମ୍ଭରୁ କହିଛୁ ଆପଣମାନଙ୍କୁ, ଆମର ଭାଇ ପ୍ରସାଦ ବାଣ୍ଟିବାକୁ ଆଣିଛନ୍ତି। କଥାରେ ନାହିଁ, ପ୍ରସାଦ ବାଣ୍ଟିଣ ଖାଇବ, ଅଳପ ବହୁତ ନ କହିବ। ସତରେ ନାରାୟଣ ଭାଇଙ୍କର ମହତ କାର୍ଯ୍ୟ ପାଖରେ ଆମ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ଆଉ ନୁହଁ ଆଉ କିରେ, ଭୋଟ ଟାଇମ୍ ଯୋଉଠି ଯୋଉଠି ଆମେ ଦେଖିଲେ ଲୋକ ଅନ୍ଧାରିଆ ଦେଖିକି ଟଙ୍କା ବାଣ୍ଟୁଥିଲେ, ହେଲେ ଏଠି ଏ ଧର୍ମାତ୍ମା ଯୁବକ ଠାକୁରଙ୍କ ପ୍ରସାଦ ବାଣ୍ଟୁଛନ୍ତି। ନାଇଁ ଭାଇ, ପାଟି କରନ୍ତୁନି, ପାଟିଟାକୁ ସିଲେଇ କରିଦିଅନ୍ତୁ। ଏଠି ପାଟି କରୁଥିବା ଏ ଭାଇ ଆସିକି ଠିଆ ହେଇକି ପ୍ରସାଦ ନେଲେଣି, ଦେଖନ୍ତୁ।
ଟିକେ ପାଟି କର ନା।
କ'ଣ କହିଲେ ଆଜ୍ଞା? ପ୍ରସାଦ ନେଇକି କରିବେ କ'ଣ? ହେଇ ଭାଇ, ସେଇଆ କଥା କହିଲେଣି, ପ୍ରସାଦ ନେଇକି କରିବି କ'ଣ? ଭାଇ ତମେ ପାପିଟା, ପାପ କଥା ଗୁଡ଼ା ତମ ମୁହଁରୁ ଖାଲି ବାହାରୁଛି। କିରେ, ପ୍ରସାଦ ନେଇକି କ'ଣ କରନ୍ତି? ଗଛ ମୂଳେ ଦିଅନ୍ତି? ହାଁ, ସେବନ କରିବ, ପ୍ରଭୁଙ୍କ ଆଶିଷ ଲାଭ କରିବ। ନାରେ ନାରାୟଣ, ଏଠି ପ୍ରସାଦ ଖାଇଲେ ଭୋଟ ଦେବାକୁ ପଡ଼ିବ। ଆଲୋ କାହିଁକି? ଇଏ ପ୍ରସାଦ ସାଙ୍ଗରେ ଭୋଟର କି ସମ୍ପର୍କ ବା? ଆଜ୍ଞା, ଏଠି ପା ପ୍ରସାଦ ଛୁଆଁ ହେଇକି ଭୋଟ କିଣା ହେଉଛି, ଦେଖୁନାହାନ୍ତି ଗୌରା ଭାଇଙ୍କର କେଇ ଖଣ୍ଡ ଭୋଟ, ତାରି ହିସାବ ହେଲାଣି।
ଗୌରା ସେ ଭାଉଜ 2, ବାପା ବୋଉ 2 4, କଳି 5, ସୁନା 1 6 ହଉଛି।
ଶୁଣିଲେ ତ, ଗୌରା ଭାଇଙ୍କର ଆମର 6 ଖଣ୍ଡ ଭୋଟ ହେଇପାଇ ଲେଖାଳି ଭାଇ ଆମର ଲେଖିଗଲେଣି। ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ, ଇଏ ଭାଇ କ'ଣ ଏମିତି କହିଲେଣି, ଭୋଟ ପରେ ଦେଖାଯିବ କେତେ ଭୋଟ ଆଇଲା, ନହେଲେ ପୁରା ଫଲ୍ସ ବିଲ୍ ହବ।
ଭୋଟ ପରେ ତିନିଟା କାମ ଯୋଉ ପ୍ରୋଜେକ୍ଟ ପେଣ୍ଡିଂ ଅଛି, ଦେଖାଯିବ କେତେ ଭୋଟ ହେଲା, ତାପରେ କରିବେ, ପୁରା ଫଲ୍ସ ବିଲ୍ ହବ।
ହଁ, ହ୍ୟାଲୋ, ଇଏ କି କଥା ଆଜ୍ଞା? ଏଇଟା ପା ମେନ୍ କଥା, ଆଉ ଇଏ କି କଥା କ'ଣ ପଚାରୁଛନ୍ତି? ଆମେ ଯାହା ଶୁଣିଲୁ, ଏ ଦୃଶ୍ୟ ହେଲା ପାରାଦୀପ ନିର୍ବାଚନ ମଣ୍ଡଳୀ ଏରିଆର। ଆଉ ଇଏ ପ୍ରସାଦ ବାଣ୍ଟୁଥିବା ଭାଇ କୁଆଡ଼େ ଏଠିକାର ବିଜେଡ଼ି ପ୍ରାର୍ଥିନୀଙ୍କର ସମ୍ପର୍କୀୟ, ମାନେ ସ୍ୱର୍ଗତ ଦାମବାବୁଙ୍କ ସମ୍ପର୍କୀୟ। ଭାଇ ଆମର ଭୋଟ ପୂର୍ବରୁ ନିଜ ଘର ଛାତ ଉପରେ ଗାଁ ଲୋକଙ୍କୁ ବସେଇକି ପ୍ରସାଦ ଛୁଏଁଇକି ଯୋଡ଼ା ଶଙ୍ଖକୁ ଭୋଟ ଦେବାକୁ ଶପଥ ପାଠ କରୁଛନ୍ତି। ଗୌରା ଭାଇ ଆମର ଅଭିଯୋଗ କଲେ ଯେ କିଛି ଲୋକ କହୁଛନ୍ତି ହେଲେ ଭୋଟ ଦଉନାହାନ୍ତି, ତେଣୁ ଭାଇ ଆମର ପ୍ରତିଶ୍ରୁତି ଦଉଛନ୍ତି, ଯୋଉଠି ଭୋଟ କମିବ ସେଇଠି କାମ ନ ହେଇକି ଫଲ୍ସ ବିଲ୍ ହବ।
ତିନିଟା କାମ ଯୋଉ ପ୍ରୋଜେକ୍ଟ ପେଣ୍ଡିଂ ଅଛି, ଦେଖାଯିବ କେତେ ଭୋଟ ହେଲା, ତାପରେ କରିବେ, ପୁରା ଫଲ୍ସ ବିଲ୍ ହବ।
ଦେଖିଲେ ତ, ୟାକୁ ହିଁ କହନ୍ତି କ'ଣ ନେତା। ଦେଖନ୍ତୁ, ନେତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି କେତେ ଲୋକ ପ୍ରସାଦ ଛୁଇଁକି ଶପଥ ନେଲେଣି। କ'ଣ କହିଲେ ଆଜ୍ଞା? ସମସ୍ତେ ତ ପ୍ରସାଦ ନେଉଛନ୍ତି, ହେଲେ କାହା ପାଟିରୁ ତ କାହିଁ ବାହାରୁନି ଭୋଟ କୋଉଠି ଦେବେ। ହେଇପାଇ ଏ ଭିଡ଼ିଓ କରୁଥିବା ଭାଇ ବି ସେ କଥା କହିଲେଣି।
କାହା ପାଟିରୁ ତ ବାହାରୁନି ଭୋଟ ଦେଲା ବେଳେ, କାହା ପାଟିରୁ ବାହାରୁନି, ଖାଲି ଚୁରୁ କିନା କ'ଣ କହୁଛନ୍ତି।
ଆଉ କିରେ, ଶପଥ ଯଦି ନେଲ ଟିକେ ଜୁବାନ ଖୋଲିକି କହିବ ନା ଆଉ। ହଇରେ ନାରାୟଣ, ଟିକେ କାନେଇଲୁ କାନେଇଲୁ, ସେକଡ଼େ ବସିଥିବା ସେ ଭାଇ କ'ଣ ଗୋଟେ କହିଲେଣି।
40 ବର୍ଷ ଭୋଟ ଦେଲା ପରେ ଆମେ ସେଇ ଚାଳ ଘର। କି କଥା ତମେ କହୁଛ କହିଲ ଭାଇ? ତମେ 40 ବର୍ଷ ପରେ ବି ଚାଳ ଘରେ ରହୁଛ, ସେଥିପାଇଁ କ'ଣ ଆମେ ଦୁଃଖିତ ନୁହଁ? ନା ମ, ଆମେ ନୁହଁ ଭାଇ ପା ସେ କଥା କହିଲେଣି।
40 ବର୍ଷ ପରେ ତମର ଚାଳ ଘର, ଆମେ କଣ ଦୁଃଖିତ ନୁହଁ?
ହେଇ, ଆଉ କ'ଣ ବୁଝେଇଲେଣି ଟିକେ ଶୁଣୁନାହାନ୍ତି।
ତମେ ଇନ୍ଦିରା ଆବାସ ପାଇଥିଲ?
ଏଇ 5 ବର୍ଷ ଭରସା ରଖ, ସବୁ କାମ ହେଇଯିବ। ନା ମ, ଲାଗୁଛି ସେ ମଉସା ବୋଧେ ସନ୍ତୁଷ୍ଟ ହଉନାହାନ୍ତି କି କ'ଣ। ଭାଇ ଆମର ତାଙ୍କୁ ଆଗକୁ ଡକେଇକି ପ୍ରସାଦ ଧରେଇକି ପଚାରିଲେଣି, ତମର କେଇ ଖଣ୍ଡ ଭୋଟ?
କେଇ ଖଣ୍ଡ ଭୋଟ?
ମଉସା କହିଲେଣି ବୋଧେ 2 ଖଣ୍ଡ ଭୋଟ। ହେ ପ୍ରଭୁ, ଆଲୋ ମାତ୍ର 2 ଖଣ୍ଡ? ଆଉ 2 ଖଣ୍ଡ ଭୋଟରେ ତମକୁ କିଏ ପକ୍କା ଘର କରିକି ଦବ ବା? ନାଇଁ ନାଇଁ ନାଇଁ, ଦେବେ ନା। ହେଇ ଭାଇ, ଭାଇ କହିଲେଣି ପ୍ରାୟୋରିଟି ବେସିସ୍ରେ ମୁଁ ତମ କଥା ନଉଛି।
ମୁଁ ତମ କଥା ଏଥର ପ୍ରାୟୋରିଟି ବେସିସ୍ ନଉଛି। କ'ଣ କରିବି?
ଯାହା ହଉ ନାରାୟଣ, ଇଲେକ୍ସନ ଆଇଲା ବୋଲି ସିନା ନେତା ଆମର ଇଏ ମଉସାଙ୍କ ଭଳି ଲୋକଙ୍କୁ ପ୍ରାୟୋରିଟି ଦେଲେ ନା କ'ଣ କହୁନାହାନ୍ତି? ମାନେ ତାଙ୍କ କଥାକୁ ପ୍ରାୟୋରିଟି ଦେଲେ ଆଉ ନୁହଁ। ମଉସା ବି ଆମର ପ୍ରତିଶ୍ରୁତି ଶୁଣି ସାରିକି ବସିବା ଥାନାରୁ ଉଠିଗଲେ। ବନ୍ଧୁ, ଏଠି ବହୁତ ଲୋକ ଭୋଗ ଛୁଇଁକି ଭୋଟ ଦେବାକୁ ଶପଥ ନେଲେ। ଭୋଟ ଦେଲେ କି ନାହିଁ ସେଇଟା ତ ଫଳାଫଳରେ ଜଣାପଡ଼ିବ। ଆମକୁ ପଚାରିଲେ ଆମେ କେମିତି କହିବୁ? ହେଲେ ଏଇଠି ଆମ ନାରାୟଣର ଗୋଟେ କଥା ମୋଟରୁ ହଜମ ହେଲାନି। ଭୋଗ ଛୁଆଁ ଭୋଟ ଦେବାକୁ ପ୍ରବର୍ତ୍ତାଇବା ନିରୀହ ବେସାହାରା ଜନତାଙ୍କୁ ବ୍ଲାକମେଲ୍ ନୁହେଁ କି? ବିଚାର ଆପଣମାନଙ୍କର ଆଜ୍ଞା, ଆମେ ଅନ୍ୟତ୍ର ଯାଉଛୁ।
କହିଲୁ ଆମେ ରଙ୍ଗ ଚିହ୍ନରେ vote.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ବନ୍ଧୁଗଣ, ଏବେ ଦେଖିବା ଫ୍ୟୁଜ୍ ଏକ୍ଜିଟ୍ ପୋଲ୍। ଭାଇ, ନ୍ୟୁଜ୍ ଏକ୍ଜିଟ୍ ପୋଲ୍ ତ ଆପଣମାନେ ଦେଖିଲେ, ଫ୍ୟୁଜ୍ ଏକ୍ଜିଟ୍ ପୋଲ୍ ପୁଣି ଦେଖିବା ନା ନାହିଁ? ମାନେ ଆମ କହିବା କଥା ଭାଇ, ଭୋଟ ସରିବା ପୂର୍ବରୁ କ'ଣ ହେଇଥିଲା ସେଇଟା ଦେଖିଲେ ସିନା ତମେ ବୁଝିପାରିବ ଯେ ଏଇ ଜାଗାରେ ଭୋଟଟା କ'ଣ କେମିତି କାହା ଫେଭରରେ ଗଲା। ତେଣୁ କୁହ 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 କହ, କେଇଠି ଭୋଟ ଦବୁ କହ। ଏ ନା ମ, ଆମେ ପଚାରୁନୁ ମ, ଇଏ ଭାଇ ପଚାରିଲେଣି ୟାଙ୍କୁ, ଦେଖୁନାହାନ୍ତି।
କାଇତି ଭୋଟ ଦେବୁ ନା? ଏଇ, କାଇତି ଭୋଟ ଦେବୁ?
ଆରେ କାହାକୁ ତ ଭୋଟ ଦବୁ କହ, କାହାକୁ କୋଉଠି ଭୋଟ ଦବୁ କହ।
କାଇତି ଭୋଟ ଦେବୁ ନା? ଏଇ, କାଇତି ଭୋଟ ଦେବୁ?
ହଇଓ ଭାଇ, କିଲୋ ଏଇଟା ପା ଗୋଟେ ନାଗରିକର ନିଜସ୍ୱ ଇଚ୍ଛା, ସେ ଯାହାକୁ ଇଚ୍ଛା ତାକୁ ଭୋଟ ଦବ, ତମକୁ କାହିଁ କହିବ ଯେ?
କାଇତି ଭୋଟ ଦେବୁ?
ହଁ ମ, ତମ ଇଚ୍ଛା ଚୁଲିକି ଯାଉ, ଆମକୁ କୁହ ଖୋଲିକି କାହାକୁ ତୁଇ ଭୋଟ ଦଉ।
କାଇତି ଭୋଟ ଦେବୁ ନା କହ।
ଏ ଭାଇ, ଆରେ ଫେର ସେ କଥା କହିଲ। ଆଲୋ ସିଏ ଯାହାକୁ ଦିଅନ୍ତୁ, ତମର କ'ଣ ଗଲା କି? ଓ ଭାଇ, ତମେ କାହିଁ ଏମିତି ପଚାରୁଛ କହିଲ? ନା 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 ନା, ପଚାରିବାର କାରଣ ଅଛି ନା ନାରାୟଣ ବାବୁ, ତମେ ଜାଣିନ, ଶୁଣୁନା।
କାର ଭାତ ଖାଇଲୁ?
ଆଲୋ ଭାତ କଥା କୁଆଡୁ ଆଇଲା?
କାର ଭାତ ଖାଇଲୁ?
ମଲା, ଭାତ ବା ମେନ୍ ନାଟ କରିଛି। ଏଇ ଶୁଣୁନା, ଇଏ ଅଧା ଖାଇକି ଖଲି ଧରିଥିବା ଭାଇ କହିଲେଣି ବା।
ଶଙ୍ଖ ଚିହ୍ନ ଭାତ ଖାଇଲୁ ବୋଲ କହ। ଶଙ୍ଖ ଚିହ୍ନ ଭାତ ଖାଇଲୁ ବୋଲ କହ।
ଶଙ୍ଖ ଚିହ୍ନର ଭାତ ଖାଇଲି କହ। ହଁ କହ, ପାଟିରେ କହ।
ଶଙ୍ଖ ଚିହ୍ନ ଭାତ ଖାଇଲୁ? ହଁ କହ, ପାଟେ କହ।
କି କଥା ଇଏ କିଲୋ, କ'ଣ ବାପରାଣ ଢିଙ୍କି ଗିଳି ନା କ'ଣ? ଆଉ କହୁନ, ଆଲୋ ଶଙ୍ଖ ଚିହ୍ନର ଭାତ ଖାଇଲି ବୋଲି ସିଏ କାହିଁକି କହିବ?
ଶଙ୍ଖ ଚିହ୍ନ ଭାତ ଖାଇଲୁ ବୋଲ କହ। ଶଙ୍ଖ ଚିହ୍ନ ଭାତ ଖାଇଲୁ ବୋଲ କହ। କହ, କାର ଭାତ ଖାଇଲୁ? କାର ଭାତ ଖାଇଲୁ? ଶଙ୍ଖ ଚିହ୍ନ ଭାତ ଖାଇଲୁ?
ମଲା, ସିଏ ପାକାଳେ ଏଠି ଶଙ୍ଖ ଚିହ୍ନର ଭୋଜି ଖାଇଛନ୍ତି। ହେଇ ଶୁଣୁନାହାନ୍ତି, ଇଏ ଭାଇ ବା କହିଲେଣି ତାଙ୍କୁ, ଏଠି ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମ ଚାଲିଥିଲା, ତୁ ଭାତ ଖାଇଲୁ?
ନବୀନ ସରକାର ଏଇଟା ପ୍ରୋଗ୍ରାମ ଚାଲିଥିଲା, ତୁଇ ଭାତ ଖାଇକି ଆଇଲୁ।
ଆଲୋ ଆଲୋ, ମାନେ କଥା ଯାଇକି ସେଠି।
ଶଙ୍ଖ ଚିହ୍ନ ଭାତ ଖାଇଲୁ ତୁଇ ନା? ତୁଇ ଭୋଟ କୋଉଠି ଦେବୁ ବୋଲଛୁ?
ଶଙ୍ଖ ଚିହ୍ନରେ ଏଠି ମିଟିଂ ହଉଥିଲା, ଭୋଜି ଭାତ ହଉଥିଲା, ନବୀନ ବାବୁ ଆଇଥିଲେ, ଆଉ ସେ ଗୁଣ୍ଡା ଖାଇଦେଲେ। ଆଉ ଏଥିରେ ଅସୁବିଧା କ'ଣ ହେଲା ବନ୍ଧୁ? ଅସୁବିଧାଟା ହେଉଛି ଏଇଆ ଯେ ଇଏ ଭାଇ କାଳେ ଶଙ୍ଖରେ ଖାଇଛନ୍ତି, ହେଲେ ହାତରେ ଭୋଟ ଦେବେ ବୋଲି କହୁଛନ୍ତି।
କାଇତି ଭୋଟ ଦେବୁ ନା କହ।
କୋଉଠି ଭୋଟ ଦେବୁ?
ଏ ହାତେ ଏକା ଦେବୁ।
କଣ ହାତ ଦେବୁ?
ହାତେ ଏକା ଦେଇছি, ଜାଣି ନାଇଁ ତ।
ଭିଡ଼ିଓ କରେ, କାର ଭାତ ଖାଇଲୁ ତୁଇ?
ସେଇ ଯୋଗୁଁ ଇଏ ଅଧା ଖିଆ ଭାଇ ପୁରା ତାଙ୍କୁ ଟିଉସନ ଆରମ୍ଭ କରିଦେଇଛନ୍ତି। ଶୁଣୁନାହାନ୍ତି, ଭାଇ ପଚାରିଲେଣି କାହାକୁ ଦବୁ ଭୋଟ, ଶଙ୍ଖରେ ନା ହାତରେ?
ଶଙ୍ଖ ଚିହ୍ନ ଭାତ ଖାଇଲୁ ତୁଇ ନା? ତୁଇ ଭୋଟ କୋଉଠି ଦେବୁ ବୋଲଛୁ? ଶଙ୍ଖ ଚିହ୍ନ ଭୋଟ ଦେବୁ ନା ହାତ ଚିହ୍ନ ଭୋଟ ଦେବୁ କହ।
ସେ ଥିରିକି କହିଲାଣି ହାତରେ। ନା ନା ଭାଇ, ତମେ ସେ ଅଧା ଖିଆ ଭାଇଙ୍କ କଥା ପରେ ବୁଝିବ, ଆଗ ଇଏ ଭାଇଙ୍କୁ ମୁଣ୍ଡିଆଟେ ପକା। ମାନେ ହାତ ପାଇଁ ସେ ଏତେ ଡେଡିକେଟେଡ୍, ଶଙ୍ଖଟୁ ଖାଇକି ହାତକୁ ଦେବେ କହୁଛନ୍ତି। ଆଉ ନୁହଁ ସତରେ ଭାଇ, ତମେ କୋଉଠି ଥିଲ କହିଲ?
ଶଙ୍ଖ ଚିହ୍ନ ଭୋଟ ଦେବୁ ନା ହାତ ଚିହ୍ନ ଭୋଟ ଦେବୁ କହ। ଶଙ୍ଖ ଚିହ୍ନ ଭୋଟ ଦେବୁ କି?
ଆ ଯାଉନ, ରଖମ ତମ ଡେଡିକେସନ। ଯଦି ଡେଡିକେସନ ଦେଖେଇବ ତାହେଲେ ଡାବୁ ଦେ 100 ଟଙ୍କା, ନହେଲେ ଖଲି ଗୋଟା। ମଲା, ଆମେ କହୁଛୁ କି ଭାଇ ପା କହିଲେଣି ତାଙ୍କୁ।
ହାତ ଚିହ୍ନ ଦେବୁ କି ପାଣ୍ଡୁକୁ ଦେବୁ ହାତ ଚିହ୍ନ ଦେ ଯା ଦେ ଡାବୁ ଦେ 100 ଆରେ ଯା ଯୋ ଡାବୁ ଦେବୁ ଇ ଖୋଲି ଖୋଲି କାଢ଼ ତ କାମ କରିବୁ।
ହେ ଭଗବାନ! ଆ ନା ମୋ ଭାଇ, ଭଗବାନ ବି ଆଜି ୟାଙ୍କୁ ବଞ୍ଚେଇ ପାରିବେନି। ଆଉ ଶୁଣୁନାହାନ୍ତି, ଭାଇ ପା ପୁରା ତାଙ୍କ ପଛରେ ଜୋକ ଭଳିଆ ନାଗିଗଲେଣି। ତୁ ହାତ ଚିହ୍ନରେ ଦବୁ ତ ଖଲି ଗୋଟା, ତାପରେ ହାତକୁ ଦେ କି ଯାହାକୁ ଦଉଛୁ ଦେ।
କି ହାତ ଦେବୁ? କୋଉଠି ଭୋଟ ଦେବୁ କହ।
ଆଉ ତମେ ଶଙ୍ଖର ଖାଇକି ହାତକୁ ଦବ, ଆମେ ଛାଡ଼ିଦବୁ? ତେଣୁ ଏଇଠି ଖାଇଛ ମାନେ ଏଇଠି ଝଡ଼େଇକି ଯାଅ।
ଇ ଖୋଲି ଖୋଲି କାଢ, ତ କାମ କରିବୁ, ଖଟିବୁ, ଯିବୁ।
ଭାଇ ରକ୍ଷା କୁହ, ଇଏ କେମିତି ୟାଙ୍କୁ ଏଇଠି ବାନ୍ତି କରିକି ଯାଅ କହିନାହାନ୍ତି। ବନ୍ଧୁ, ଆମେ ଯାହା ଶୁଣିଲୁ ଭାଇ କୁଆଡ଼େ ଏଠାକାର କୁଜି ନେତା। ସେ କଥା କହୁନ, ସେଇ ଯୋଗୁଁ ଭାଇ ଆମର ଏଠି ଶଙ୍ଖ ଭାତର ହିସାବ ନଉଛନ୍ତି। ଆଉ
ତୁଇ ଏବେ ଆମର ଖୋଲି ଗୋଟେଇବୁ, ତାପରେ ଯିବୁ, ହେଲା।
କି କଥା କିଲୋ, ଯଦି ତାଙ୍କ ଏରିଆରୁ କିଏ ଶଙ୍ଖ ଭୋଜି ଖାଇକି ହାତକୁ ଭୋଟ ଦେଲା, ତାହେଲେ ତାଙ୍କ ଉପରେ କ୍ୱେଶ୍ଚିନ୍ ଉଠିବନି? ହେଇ ଦେଖ, କ୍ୱେଶ୍ଚିନ୍ କଥା କହୁ କହୁ ଭାଇ ପୁଣି ତାଗିଦ କରିକି କହିଲେଣି, ଭିଡ଼ିଓ କର ଛାଡ଼।
ଭିଡ଼ିଓ କରେ, କାର ଭାତ ଖାଇଲୁ ତୁଇ? ଟିକେ ଭିଡ଼ିଓ କରେ, କାର ଭାତ ଖାଇଲୁ
ନା ମୋ ଭାଇ, ଭିଡ଼ିଓ କରିକି ଛାଡ଼ିଲେ ସିଏ ନୁହଁ, ତମେ ହିଁ ଭାଇରାଲ ହବ।
କହ। କାର ଭାତ ଖାଇଲୁ? କାର ଭାତ ଖାଇଲୁ
ସତରେ ନାରାୟଣ, ଯାହା କୁହ, ଇଏ ଭାଇ କିନ୍ତୁ ପ୍ରକୃତରେ ନବୀନ ଭାତର ହିସାବ ରଖୁଛନ୍ତି।
କହ, ପାଟେ କହ।
ଆଉ ହେଲେ ଏମିତିଆ ହିସାବକୁ ଦେଖିକି ସେ ଭାଇ ବି ବିଚରା କ'ଣ କରିବେ କିଛି ବୁଝିପାରୁନାହାନ୍ତି।
କାର ଭାତ ଖାଇଲୁ?
ଦେଖୁନାହାନ୍ତି, ତଥାପି କ'ଣ ଭାଇ ଛାଡ଼ୁଛନ୍ତି କି?
ହାତ ଯେମିତି ପାଟେ କହିଲୁ ସିନି କହ, ଶଙ୍ଖ ଭାତ ଖାଇଲୁ ବୋଲି କହ। କାର ଭାତ ଖାଇଲୁ? କାର ଭାତ ଖାଇଲୁ? ଶଙ୍ଖ ଭାତ ଖାଇଲୁ? ହେଁ, ଡମରି ପଣ୍ଡା ଭାତ ଖାଇଲୁ? ହଁ, ହେଲେ ତୁଇ ଏବେ ଆମର ଖୋଲି ଗୋଟେଇବୁ, ତାପରେ ଯିବୁ।
ହେ ତେରିକା, ନାଇଁ ନାଇଁ ଭାଇ, ତମେ ଯାହା କଲଣି ସିଏ ବୋଧେ ଆଉ କାହାକୁ ଡରିକି ଭୋଟ ଦେବେନି, କାମ ଛିଣ୍ଡିବ।
ଶୁଣେ,
ଇଲୋ ହେଇ ଦେଖ ବା, ଏଠି ଏତେ କଥା ହେଲାଣି, ତଥାପି ଏ ବୁଢ଼ା ମୂଷା କିନ୍ତୁ ଖାଇ ଚାଲିଛନ୍ତି। ହଁ, ୟାଙ୍କର ସଇଲେ ତାଙ୍କୁ ଜେରା ହବ ବୋଧେ। ଆଉ ବନ୍ଧୁ, ଏ ଦୃଶ୍ୟ କାଳେ କୋରାପୁଟ କୁନ୍ଦ୍ରା ଏରିଆର, ଆଉ ସେଇ ଯୋଗୁଁ ଏଠି ଭୋଟଟା ହାତ ଆଡ଼କୁ ପଳେଇଛି। ଆଉ ଆଜ୍ଞା, ଟଙ୍କା 400 ନିଅ, ମୁଣ୍ଡଟାକୁ ଆମକୁ ବିକି ଦିଅ। ଆଲୋ, ତମ ସାହସ ତ କିଛି ମନ୍ଦ ନୁହଁ କିରେ। ମଣିଷ ମୁଣ୍ଡକୁ ତମେ କ'ଣ ଭାବିଲ କି ମାଛ ମୁଣ୍ଡ 400 ଟଙ୍କାରେ କିଣି ନେବ? ନା ମୋ ଭାଇ, ଆମେ କିଣୁନୁ କି ବିକୁନୁ। ଏଠି ସେମିତି କିଛି ଶୁଭିଲା ତ ଆପଣମାନେ ଶୁଣୁନାହାନ୍ତି।
ଟଙ୍କା 400 ପାଇଁ ମୁଣ୍ଡ ବିକିଦେବୁ ଆମେ ନିୟମ କରି ଜଳସମିତି।
ଏଥିରେ ମା ମାନେ ଶୁଣ, ତମର ଯାହାର ଇଚ୍ଛା ଅଛି, ମା ମାନେ ଶୁଣ, ତମର ଯୋଉ ମା ମାନଙ୍କର ଇଚ୍ଛା ଅଛି 400 ଟଙ୍କା ନବାକୁ ନିଅ, ଆମର କାହାକୁ ବାଧା ନାହିଁ।
ଆରେ ସମସ୍ତେ ଏପଟେ ଅଛନ୍ତି, ସେପଟେ ଅଛନ୍ତି, ପଇସା ଧଇଲେ ସମସ୍ତେ ଚାଲେ। କେହି ପଇସା
ଆମକୁ ଏଇଟା କଷ୍ଟ ଲାଗିଲା ବୋଲି ଆମେ କହିଲୁ ଯେ ଆମେ 400 ଟଙ୍କା ନବୁନି କି ମୁଣ୍ଡ ବିକିବୁନି। ହେଲା,
ଆଉ ଜାଗା ନଥିଲା ବେଳେ ଜଳୁଛ,
ହେ ସତେ ତ, ଏଠି କ'ଣ ଇଏ ଭଉଣୀ କହିଲେଣି ଆମେ 400 ଟଙ୍କା ନବୁନି କି ମୁଣ୍ଡ ବିକିବୁନି।
ଆମେ କହିଲୁ ଯେ ଆମେ 400 ଟଙ୍କା ନବୁନି କି ମୁଣ୍ଡ ବିକିବୁନି। ହେଲା,
ଆଉ ଜାଗା ନଥିଲା ବେଳେ ଜଳୁଛ।
ଆଲୋ, କିଏ ବା ସେ 400 ଟଙ୍କା ଦେଇକି ମୁଣ୍ଡ କିଣିଲା ବାଲା? ହଇରେ ନାରାୟଣ, ଏଠିକାର ଦୃଶ୍ୟ ଦେଖିକି ଆମକୁ ତ ଯାହା ଲାଗୁଛି ଏଇଟା ଗୋଟେ ମନ୍ଦିର ପ୍ରାଙ୍ଗଣ। ଆଜ୍ଞା ହଁ, ଆପଣଙ୍କ ଆଖି ଠିକ୍ ଧରିଛି, ଏଇଟା ହେଲା ଖୋର୍ଦ୍ଧା ଗୋଳାବାଇ ପଞ୍ଚାୟତ ଜଳେଶ୍ୱର ମନ୍ଦିର ପ୍ରାଙ୍ଗଣର। ଏଠି କୁଆଡ଼େ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାମାନଙ୍କୁ 400 ଟଙ୍କା ଲେଖାଏଁ ଦିଆଯାଉଛି, ଆଉ ତା ବଦଳରେ ନିୟମ କରାଯାଉଛି ଯେ ସେମାନେ ଯୋଡ଼ି ଶଙ୍ଖକୁ ଭୋଟ ଦେବେ, ଯାହାକୁ କିଛି ମହିଳା ବିରୋଧ କରୁଛନ୍ତି। ଲାଗୁଛି ବାଣ୍ଟିବାକୁ ଆସୁଥିବା ବନ୍ଧୁମାନେ ମହିଳାମାନଙ୍କୁ ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି ଆମକୁ କୁହାଯାଇଛି ବାଣ୍ଟିବାକୁ, ଆପଣଙ୍କର ଯଦି ଅସୁବିଧା ଅଛି ନ ନିଅନ୍ତୁ।
ଆମେ ଆମକୁ ଯାହା କୁହାହେଇଛି ଆମେ କହିଲୁ, ଆପଣଙ୍କୁ ପଇସା ଦେଲୁ, ଆପଣ ନେବେ। ଯଦି ଆପଣଙ୍କର ଅସୁବିଧା ଅଛି ଶୁଣୁନାହାନ୍ତି କ'ଣ କହୁଛି?
ନା, ଆମେ 10 ଜଣଙ୍କୁ ପଚାରୁଛୁ, ଆମେ 2 ଜଣ ନବୁନି, ସେମାନେ ଯେହେତୁ ନେବେ 400 ଲେଖା ନେଇକି ଯାଆନ୍ତୁ।
ଏ ଭାଇ, ସତରେ ୟାଙ୍କୁ ହିଁ କହନ୍ତି ଭୋଟ କିଣାଳିଆ। ଆଉ ଇଏ ତ ଗୋରୁ ବେପାରୀ, ଛେଳି ମେଣ୍ଢା ବେପାରୀଙ୍କଠୁ ବି ବଳିଗଲେ।
ଆମେ 2 ଜଣ ନବୁନି, ସେମାନେ ଯେହେତୁ ନେବେ 400 ଲେଖା ନେଇକି ଯାଆନ୍ତୁ।
ଅବଶ୍ୟ ଏଠି କିଛି ମହିଳା ଚେଷ୍ଟା ଚଲେଇଛନ୍ତି ଇଏ ପ୍ରଲୋଭନରେ ନ ପଡ଼ିବାକୁ। ଶୁଣିନାହାନ୍ତି, କହିଲେଣି ଆମେ 2 ଜଣ ନବୁନି, ସେମାନେ ଯଦି ନେବେ ନିଅନ୍ତୁ।
ଆମେ 2 ଜଣ ନବୁନି, ସେମାନେ ଯେହେତୁ ନେବେ 400 ଲେଖା ନେଇକି ଯାଆନ୍ତୁ।
ହେଇପାଇ ଇଏ ଭଉଣୀ କହିଲେଣି ନିୟମ କରିକି କାହିଁକି କହିବୁ ଯୋଡ଼ି ଶଙ୍ଖରେ ଦବୁ ବୋଲି।
ମୁଁ ଯାଇଥିଲି ନା।
ସବୁଆଡେ ଯୋଉ କହିକି ଦଉଛନ୍ତି ତମେ ଯୋଡି ଶଙ୍ଖରେ ଦବ, ନିୟମ କରିକି ନିଅ ବୋଲି କହିଲ ମାନେ।
ଏ ଶୁଣ, ଏ ଶୁଣ, ମୁଁ ଜଙ୍ଘିଆରେ ଥିଲି।
କି କଥା କିଲୋ, ସିଏ କ'ଣ ଆଉ ଏଇ ଇଲେକ୍ସନ ଟାଇମରେ ମାଖୁନାଟାରେ ବିଡ଼ା ଖୋଲିଛନ୍ତି? ଗୋଟିଏ ହାତରେ ଟଙ୍କା ନବ, ଆର ହାତରେ ଯୋଡ଼ି ଶଙ୍ଖରେ ବଟମ ଟିପିବ। ହେଇଲୋ ଶୁଣ, କିଣାଳି ଭାଇ ବୋଧେ ଚିଡ଼ିଗଲେଣି, କହିଲେଣି ଯିଏ ନେବେ ନିଅନ୍ତୁ, ନହେଲେ ଆମେ ଯିବୁ ଅନ୍ୟ ଆଡ଼େ।
ଯିଏ ନେବେ ନେବେନି, ଆମେ ନହେଲେ ଯିବୁ ଆମର ଆଉ ସିଆଡ଼େ ପୁଣି।
କହିବେନି ବେପାର କଥାଟି, ତୁମେ ଯଦି ଟଙ୍କା 400ରେ ବିକ୍ରି ନହେଲ ସେ ଅନ୍ୟ ଆଡ଼େ ଯାଇକି କିଣାକିଣି କରିବେ।
ଯିଏ ନେବେ ନେବେନି, ଆମେ ନହେଲେ ଯିବୁ ଆମର ଆଉ ସିଆଡ଼େ ପୁଣି।
ବନ୍ଧୁଗଣ, ଆମେ ଯାହା ଶୁଣିଲୁ ଏଠି କୁଆଡ଼େ ଖୋଦ ଏଠାକାର ସମିତି ସଭ୍ୟ ଆଉ ସରପଞ୍ଚଙ୍କର ସ୍ୱାମୀ ଇଏ କିଣାବିକା ଦାୟିତ୍ୱରେ ଅଛନ୍ତି। ଏଇ ଦେଖୁନାହାନ୍ତି ଏ ଭଉଣୀକୁ, ବାହାରେ ଠିଆ ହେଇକି ବୋଧେ ଭୋଟରଙ୍କର ମୁଣ୍ଡ ମୁଲଚାଲ କରୁଛନ୍ତି।
ଟଙ୍କା ମତେ ସେ ଦଉଛନ୍ତି, ସେ ଆମର କଣ ଦେଖିକି ଦଉଛନ୍ତି?
ସତ କହିଲେ ବନ୍ଧୁ, ଆମ ଭିତରୁ ଅନେକ ଲୋକ ଅଭାବୀ, ତେଲ ଲୁଣ ସଂସାରକୁ ନେଇକି ଜୀବନ ସଂଗ୍ରାମ ଯୁଝୁଛନ୍ତି। ଟଙ୍କା ସମସ୍ତଙ୍କ ପାଇଁ ଦରକାର। ଇଏ ତା ବୋଲି କ'ଣ ଲୋକଙ୍କୁ ଏଇ ଅସହାୟତାରେ ସୁଯୋଗ ନେଇକି ତମେ ତାଙ୍କୁ ଟଙ୍କା ଦେଇକି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିୟମ କରାଇବ? ୟାଠୁ ବଳି ତଳସ୍ତରର କାମ ଆଉ କ'ଣ ଅଛି କହିଲେ ଆଜ୍ଞା? ଆଜ୍ଞା, ଭୋଟ ତ ସରିଯାଇଛି, ଦେଖିବା କଥା ଫଳ କେଉଁ ରକମର ମିଳୁଛି। ତା ଭିତରେ ଚାଲନ୍ତୁ ବ୍ରେକ୍ ନେଇଯିବା। ଏବେ ଫ୍ୟୁଜ୍ ଆୱାର୍ଡ଼। କ'ଣ ଫ୍ୟୁଜ୍ ଆୱାର୍ଡ଼?
କିଲୋ, ଏଇଟା ତ ବର୍ଷ ଶେଷକୁ ଦେବା କଥା, ଏଇନେ କାହିଁକି ଦେଲ? ନାଇଁ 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 ବନ୍ଧୁଗଣ, କଥା କ'ଣ କି ଇଲେକ୍ସନରେ ଏତେ ସବୁ କାମ ହେଇଛି, ଆମେ ଫ୍ୟୁଜ୍ ଆୱାର୍ଡ଼ ନ ଦେଇକି ରହିପାରୁନୁ ବନ୍ଧୁ। ଆଉ କିଛି ଦଉ କି ନ ଦଉ, ବେଷ୍ଟ ମଞ୍ଚ ଆୱାର୍ଡ଼ ଗୋଟେ ଆଜି ଦେଇଦେବା। ଭାଇ, ଏଥର ଇଲେକ୍ସନରେ ସବୁଠୁ ମଜବୁତିଆ ମଞ୍ଚ କିଏ ଭିଡ଼ିଥିଲା ଜାଣିଛନ୍ତି କି ନାହିଁ? ଦେଖନ୍ତୁ, କଂଗ୍ରେସ। କ'ଣ କହିଲେ, ବିଶ୍ୱାସ ହେଉନି? ତାହେଲେ ବିହାର ଚାଲନ୍ତୁ। ଆଉ ତାହେଲେ ଏଠି ତ ବଢ଼ିଆ ମଞ୍ଚ ଭିଡ଼ା ହେଇଛି। ମଞ୍ଚ ଉପରେ ଏତେ ହେଭି ୱେଟ୍ ନେତାମାନେ, ମଞ୍ଚଟା ଭାରି ମଜବୁତ ହେଇଥିବ। ଆଉ ମଞ୍ଚକୁ ଛାଡ଼ନ୍ତୁ ବନ୍ଧୁଗଣ, କଂଗ୍ରେସ ସଂଗଠନ ମଜବୁତ କରିବା ପାଇଁ ଆମ ଲାଲୁ ତନୟା ତଥା ଆରଜେଡ଼ିର ନେତ୍ରୀ ମିସା ଭାରତୀ ଦିଦି କେମିତି ରାହୁଲ ଭୈୟାଙ୍କ ହାତକୁ ମଜବୁତ କରିକି ଧରିଛନ୍ତି, ଟିକେ ଦେଖିବା ହୁଅନ୍ତୁ। କି କଥା ତମେ କହୁଛ ନାରାୟଣ ବାବୁ? ମୋଦି ହାୱାକୁ ଟକ୍କର ଦେବା ପାଇଁ ପୁଣି ନିଜ ନିଜ ଭିତରେ ମଜବୁତ ରଖିବାକୁ ପଡ଼ିବ ନା। ଆଉ ସଂଗଠନ ସଂଗଠନ। ଇଏ କ'ଣ ହେଲା ହେ ଭାଇ? ଆଲୋ, ମୋଦି ହାୱା ଦୁଲକାଏ ମାଡ଼ି ଆଇଲା କି ଆଡ଼କୁ? ନାଇଁ ନାଇଁ ବନ୍ଧୁଗଣ, ଏଠି ମୋଦି ହାୱା କି ଭୂତ ଫୂତ କିଛି ଆମକୁ ଦିଶୁନି, ହେଲେ ଏତିକି ଦିଶୁଛି ଯେ ଏଠି ମଞ୍ଚ ଦବିଗଲା। ହେ ଭଗବାନ! ଆଲୋ, ଆଉ ଥରେ ଦେଖାନି। ଧେତ୍ତେରିକା, ଇସ୍, ମାରିଦେଲୁ ରେ ନାରାୟଣ। ହେ ପ୍ରଭୁ, କ'ଣ ତମେ କଲ? ଆରେ, କାହାର କିଛି ହେଇନି ତ? ନାଇଁ ନାଇଁ ଭାଇ, ଦେଖ ଦେଖ, ଏତେ ପରେ ବି ଆମ ରାହୁଲ ଭୈୟା ଆଉ ମିସା ଭାରତୀ ଦିଦି ପୁରା ଦମ୍ଭରେ ଠିଆ ହେଇଛନ୍ତି। ହଁ ରେ ଭାଇ, ବେଳେ ବେଳେ ଲୋକ ଲଜ୍ଜାକୁ ଦେଖେଇକି ଦମ୍ଭ ଦେଖେଇବାକୁ ପଡ଼େ। ଖାଲି ଏ ଦମ୍ଭ ରହିଲେ ହେଲା। ଆଉ ଏ ହେ ଭାଇ, ପୁଣି ହେ ଭଗବାନ, ମାନେ ଥରେ ନୁହଁ ଦି ଦି ଥର ଭୂମିକମ୍ପ, ଏ ସରି, ମଞ୍ଚ ଦବିଗଲା। ଆଲୋ, ଇଏ କି ମଞ୍ଚ କି? ଆମକୁ ତ ଲାଗୁଛି ଏ ମଞ୍ଚର ଅବସ୍ଥା ପୁରା କଂଗ୍ରେସ ଅବସ୍ଥା ସହ ସମାନ। ଥରେ 14ରେ ଦବିଲା, ଆଉ ଥରେ 19ରେ ଦବିଲା, ଏବେ 24ରେ। ଆଉ ନାଇଁ ନାଇଁ ଭାଇ, 24 କଥା ତମେ ଆଗୁଆ କେମିତି କହିଦେଉଛ? ଏଯାଏଁ ତ ହେଇନି। ହଉ ଭାଇ, ସେ କଥା ଛାଡ଼। ମଞ୍ଚ ଭିଡ଼ାଳି କେଉଁ ମେଟେରିଆଲରେ ମଞ୍ଚ ଭିଡ଼ିଥିଲେ ସେଇଟା ଆଗ ଟିକେ ଦେଖେଇଲ। ନା ମୋ ଭାଇ, ଆମକୁ ଯାହା ଲାଗୁଛି ଏଠି ବୋଧେ ମଞ୍ଚ ତିଆରିରେ ବି ପ୍ରବଳ ଘୋଟାଲା। ନହେଲେ କହୁନାହାନ୍ତି, ଦି ଦି ଥର ଇଏ ମଞ୍ଚ ଭୁଷୁଡ଼ି ଥାନ୍ତା। ହେଇ ଦେଖ, ଏମିତି ଅବସ୍ଥା, ସବୁ ଧରାଧରି ହେଇକି ଚାଲିଲେଣି। ଆଉ ଦେଖୁନା ଆମ ଲାଲୁ ସୁପୁତ୍ର ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ଭାଇଙ୍କୁ ସୁରକ୍ଷାକର୍ମୀ କେମିତି ତାଙ୍କ ହାତକୁ ଧରି ଧରିକି ନେଲେଣି। ହଁ ଭାଇ, ଆଉ ଇଏ ମଞ୍ଚକୁ କି ଭରସା କହୁନାହାନ୍ତି? ହେଇ ମୋ ଦେଖ, ଏଠି ମଞ୍ଚ ଭୁଷୁଡ଼ିଲାଣି, ସିଆଡ଼ୁ ରାହୁଲ ଗାନ୍ଧୀ ଜିନ୍ଦାବାଦ ପଡ଼ୁଛି। ଆଉ ରାହୁଲ ଭୈୟା ବି ୟାକୁ ଶୁଣିକି କେମିତି ଅଣ୍ଟାରେ ହାତ ଦେଇକି ଠିଆ ହେଲେଣି ଟିକେ ଦେଖ, ସୁପରମ୍ୟାନ୍ ଭଳିଆ। ଆଉ ନା ମୋ ଭାଇ, ଆପଣ ଅଣ୍ଟା ସଳଖିଲା ବେଳକୁ ପା ମଞ୍ଚ ଅଣ୍ଟା ନୁହେଁଇ ଦେଉଛି, ଆଉ କ'ଣ ଅଣ୍ଟା ସଳଖିବେ? ଆମ କଥା ମାନନ୍ତୁ, ଆଉ ଠିଆ ହୁଅନ୍ତୁନି, ଚୌକି ଫୌକି ସଜାଡ଼ି ଦେଇକି ବସି ପଡ଼ନ୍ତୁ। ବନ୍ଧୁ, ଆମେ ଖାଲି ଭାବୁଛୁ ସହଜରେ ତ ଏଠି ମୋଦି ସରକାର ବିପକ୍ଷରେ ଲଢ଼ିବାକୁ ଇଏ ସବୁ ଏକାଠି ଗଠବନ୍ଧନ କରିଛନ୍ତି, ହେଲେ ଏକାଠି ହେଇକି ବି ଇଏ ଗଳି ପଡ଼ୁଛନ୍ତି। ଇଏ ଏକୁଟିଆ ଥିଲେ କି ଅବସ୍ଥା ହେଇନଥାନ୍ତା ଲୋ ବୋଉ। ନାଇଁ ନାଇଁ ଭାଇ, ଆମେ ଭାବୁଛୁ ଏ ଅବସ୍ଥା ପରେ ଆରଜେଡି ନେତା ଖାଲି ଲଣ୍ଠନ ଚିହ୍ନ ଧରିକି ବୁଲିଲେ ହେବନି, ବରଂ ଲଣ୍ଠନ ଧରିକି କିଏ ଏମିତି କଲା ତାକୁ ଖୋଜ, ନହେଲେ ଜନତା ତମକୁ ଦିନରେ ଲଣ୍ଠନ ଦେଖାଇଦେବେ। ଆଜି ପାଇଁ ଏତିକି ବନ୍ଧୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.